ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଜାଣିବା ରୋଇନେଟ୍ ଏକ୍ସପ୍ରେସରେ ଆକାଉଣ୍ଟ କେମିତି ଏଡ଼୍ କରିବେ। ବହୁତ ପିଲା ଅଛନ୍ତି ସ୍ପାଇସ୍ରେ ଏଡ଼୍ କରୁଛନ୍ତି, ରୋନେଟ୍ରେ ଏଡ଼୍ କରୁଛନ୍ତି, ବହୁତ ପିଲା ଜାଣିପାରୁନାହାନ୍ତି। ଚାଲନ୍ତୁ ଜାଣିବା ଆକାଉଣ୍ଟ କେମିତି ଏଡ଼୍ କରିବେ, ବହୁତ ସହଜ। ମୁଁ ସେଥିପାଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଉଛି। ଯେତେବେଳେ ଆପଣ ଚାହିଁଲେ ଏଡ଼୍ କରିବେ, ରିମୁଭ୍ କରିବେ ନିଜ ଆକାଉଣ୍ଟ ରୋନେଟ୍ରେ କିମ୍ବା ସ୍ପାଇସ୍ରେ ବି ଆପଣ ଭିଡ଼ିଓ ଦେଖିଥିବେ, ବହୁତ ସହଜ। ଆଗରୁ କ'ଣ ହେଉଥିଲା, ଆମକୁ ଡକୁମେଣ୍ଟ ପଠାଉଥିଲେ ଆପଣ, ଏବେ ନିଜେ ନିଜେ ସବୁ ଆପଣ କରିପାରିବେ। ଯେତେବେଳେ ଏଡ଼୍ କରିବେ ବି ରିମୁଭ୍ କରିବେ, ବହୁତ ସହଜ। ଚାଲନ୍ତୁ ମୁଁ ମୋ ଲ୍ୟାପଟପ୍ ସ୍କ୍ରିନ୍କି ନେଇଯାଉଛି। ତା ପୂର୍ବରୁ ଗୋଟେ କଥା କହିଦେଉଛି, ଆପଣ କୌଣସି ରୋଇନେଟ୍ ହେଉ କିମ୍ବା ସ୍ପାଇସ୍ ମନି ହେଉ, କୌଣସି ଡେସ୍କଟପ୍ ସାଇଟ୍ କିମ୍ବା ପିସିରେ ଆପଣ ଆକାଉଣ୍ଟ ଏଡ଼୍ ହେବନି। କାହିଁକିନା ତା'ର JPG format scan କରିବା ପାଇଁ ମାଗେ, ଫଟୋ ଉଠାଇବା ପାଇଁ ଅପଲୋଡ଼ ମାଗେ, ସେଥିପାଇଁ ଆପ୍ରୁ ହୁଏ। ଆପଣ ଚାହିଁଲେ ଡେସ୍କଟପ୍ ଚାଲନ୍ତୁ, ମୁଁ ରୋନେଟ୍ରେ ଡେସ୍କଟପ୍ ସାଇଟ୍ ବି ଦେଖେଇବି ଆଉ ରୋନେଟ୍ରେ ଆପ୍ଲିକେସନ୍ ସାଇଟ୍ରେ ବି ଦେଖେଇବି। ଚାଲନ୍ତୁ, ମୋ ଦେଖନ୍ତୁ, ମୁଁ କ୍ରୋମ୍ ଖୋଲିଲି। ଦେଖନ୍ତୁ, ଏଠି ଲେଖା ହେଇଛି welcome to express. ସେ ସର୍ଚ୍ଚ କରି ଦେଖନ୍ତୁ, ମୋ CSP ID ଦେଲି, ଅଛି କ୍ୟାପଚା ଦେଇଦେଲି। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଏଇଠି ଅଛି ୱାଲେଟ୍, ଏଇଠି ୱାଲେଟ୍ ଦେଖନ୍ତୁ ଅଛି। ଏଇଠି ଲେଖା ହେଇଛି instant transfer wallet account to ଏଇଠି ଦେଖନ୍ତୁ, ମୋର ଏଇଠି ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ ଦୁଇଟା ଅପସନ୍ ଆସୁଛି, ପେଟିଏମ୍, ଷ୍ଟେଟ୍ ବ୍ୟାଙ୍କ। ଆପଣ ଯାହାର ବି ଯିଏ ଯେତେଟା ଏଡ଼୍ କରିଥିବେ ସେଇଟା ଆସିଯିବ। ଏଠି ଦେଖନ୍ତୁ ଏଡ଼୍ ଅପସନ୍ କୌଣସି ଆସୁନି, ଏଇଠି ଆକାଉଣ୍ଟ ଏଡ଼୍ ଅପସନ୍ ଆସୁନି। ଦେଖନ୍ତୁ, ତାପରେ ଗୋଟେ କଥା, ଯେଉଁମାନେ ବି ଜାଣିନଥିଲେ କେମିତି ଆକାଉଣ୍ଟକୁ ବାଲାନ୍ସ ନିଅନ୍ତି, ଦେଖନ୍ତୁ ଯେଉଁମାନଙ୍କର ଯାହାର ଏଡ଼୍ କରିଥିବେ ଦେଖିବେ ଏଇଠି instant transfer account to new ଯିବେ। କେମିତି ୱାଲେଟ୍ରୁ ବାଲାନ୍ସ ନିଅନ୍ତି ଆକାଉଣ୍ଟକୁ ସେଇଟା ଜାଣିନଥିଲେ ଦେଖି ଏଇଠି ଦେଖିଦିଅନ୍ତୁ। ମୋର ଷ୍ଟେଟ୍ ବ୍ୟାଙ୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କ ଦେଲେ ଦେଖନ୍ତୁ ତାର ପୁରା ପ୍ରୋସେସ୍ ପଳେଇ ଆସୁଛି। IMPS, ତା NEFTରେ କେତେରୁ କେତେ ଟାଇମ୍ ଚାର୍ଜ ସବୁ ପଳେଇ ଆସୁଛି ଆରାମସେ। ଯେଉଁମାନେ ବି ଆକାଉଣ୍ଟକୁ ମୁଭ୍ କରିବା ପାଇଁ ଚାହୁଁଥିଲେ ନିଜ ୱାଲେଟ୍କୁ ପଇସାକୁ, ଦେଖନ୍ତୁ ଏଇ ସହଜରେ ଏଇଠି ଅପସନ୍ ଅଛି wallet to account to new, ବହୁତ ସହଜ ଅଛି, ନେଇପାରିବେ। ଦେଖନ୍ତୁ ଦୁଇଟା ଅପସନ୍ ଅଛି ଏଇଠି, IMPS, NEFT, RTGS। ଏଇଠି ଆମାଉଣ୍ଟ ପକାଇବେ। ଦେଖନ୍ତୁ ଏକାବେଳେ 5 ଲକ୍ଷ ନେଇପାରିବେ। ସ୍ପାଇସ୍ ତ 2 ଲକ୍ଷ ଏକାବେଳେ, ୟାର ଏକାବେଳେ 5 ଲକ୍ଷ ବି ନେଇପାରିବେ, କିଛି କଥା ନାହିଁ। ୱିଡ୍ରଲ୍ ଦେଖନ୍ତୁ, ଯାହା ବି ପକାଇବେ, ପକାଇକି ଏଇଠି ସବମିଟ୍ କରି ନେଇପାରିବେ। ଦେଖନ୍ତୁ ଏଇଠି ଦେଖନ୍ତୁ କୌଣସି ଏଡ଼୍ ଅପସନ୍ ଆସୁନି। ଚାଲନ୍ତୁ ମୁଁ ସେଇଟାକୁ ନେଇ ନେଉଛି ମୋର ଡେସ୍କ, ଏଇଟା ତ ଗଲା ଡେସ୍କଟପ୍ ଭର୍ଜନ। ଚାଲନ୍ତୁ ସେଇଟା ଲ୍ୟାପଟପ୍ ମୋବାଇଲ ଆପ୍ରେ କେମିତି କରିବେ ଚାଲନ୍ତୁ ଦେଖିବା। ମୋବାଇଲ ଆପ୍ରେ ଆପଣ କେମିତି କରିବେ ଦେଖନ୍ତୁ, ଏଡ଼୍ କରିବେ। ଦେଖନ୍ତୁ ମୁଁ ମୋବାଇଲ ସ୍କ୍ରିନ୍ଟା ବି ରେକର୍ଡ଼ କରିଦେଉଛି। ଦେଖନ୍ତୁ ମୁଁ ମୋବାଇଲ ସାଇଟ୍ରେ ସ୍କ୍ରିନ୍ ଦେଇଦେଇଛି, ମୋବାଇଲରେ କେମିତି ଏଡ଼୍ କରିବେ ଦେଖନ୍ତୁ। ଆପ୍ ଖୋଲିଲେ, ଖୋଲା ପରେ ଦେଖନ୍ତୁ ଏଇଠି ଯେଉଁ ଲେଖା ହେଇଛି, ଦେଖନ୍ତୁ ଏଇଠି ଅଛି, ଦେଖନ୍ତୁ ଏଇଠି ଅପସନ୍ ଗଲି, ଯେଉଁ ଲେଖା ହେଇଛି ଦେଖନ୍ତୁ ୱାଲେଟ୍ ଟୁ ଆକାଉଣ୍ଟ ନ୍ୟୁ ଅଛି, ସେଠିକି ଯିବେନି। ୟାର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଥ୍ରୀ ଡଟ୍ ଉପରେ ଆକାଉଣ୍ଟ ମୋର ଦୁଇଟା ଅପସନ୍ ଅଛି। ଦେଖନ୍ତୁ ୱାଲେଟ୍ ଟୁ ଆକାଉଣ୍ଟ ଗଲେ ମୋର ଦୁଇଟା ସେଠି ଯେଉଁ ଦେଖାଉଥିଲା ଏଠି ଦୁଇଟା ହିଁ ଦେଖାଉଛି। ଦେଖନ୍ତୁ ଏଠି ସର୍ଭର ଟିକେ ସ୍ଲୋ ଅଛି। ଦେଖନ୍ତୁ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ଯିବେ। ଦେଖନ୍ତୁ ମାଇଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଛି ୱାଲେଟ୍, ଦେଖନ୍ତୁ ଲେଖା ହେଇଛି ଚେଞ୍ଜ AEPS account details, ସେ ଚେଞ୍ଜ AEPS account details ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଦୁଇଟା ଅପଡ଼େଟ୍ ମାନେ ଦୁଇଟା ଅପଡ଼େଟ୍ ଅଛି ଅଲରେଡ଼ି ମୋର, ପେଟିଏମ୍ ଗୋଟେ ଅଛି, SBI ଅଛି, ଦୁଇଟା ବ୍ୟାଙ୍କ ଏଡ଼୍ ଅଛି। ଦେଖନ୍ତୁ ଏଡ଼୍ AEPS ମାରିବେ। ଦେଖନ୍ତୁ ଏଡ଼୍ ଗଲା ପରେ ଦେଖନ୍ତୁ ମୋର ଏଡ଼୍ AEPS, ମୁଁ ଆଉ ଟିକେ ବ୍ୟାକ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ ଏଠି ଗଲା ପରେ ଦେଖନ୍ତୁ ଲେଖା ହେଇଛି AEPS ଗଲା। ଦେଖନ୍ତୁ ଏଡ଼୍ ନ୍ୟୁ ଆକାଉଣ୍ଟ ଉପରେ ଅଛି, ଦେଖନ୍ତୁ add new account, add new account ମାରିଲା ପରେ ଦେଖନ୍ତୁ କୌଣସି ବି ଏଡ଼୍ ବ୍ୟାଙ୍କକୁ ଆପଣ ଏଡ଼୍ କରିପାରିବେ ଅତି ସହଜରେ। ନିଜେ ବି ମାନୁଆଲ୍ ଡକୁମେଣ୍ଟ ରଖନ୍ତୁ। ବାରମ୍ବାର ସେଇ ସେମ୍ ପ୍ରୋସେସ୍ ମାନେ ପ୍ରୋସେସିଂ କହୁଛି କି ଡକୁମେଣ୍ଟ ଯେତେବେଳେ ଅପଲୋଡ଼ କରିବେ କାଇଣ୍ଡଲି PDF format କରନ୍ତୁ କିମ୍ବା JPG କରନ୍ତୁ, କ୍ଲିଅର୍ ସେ ପ୍ରାୟତଃ PDF କରିଦିଅନ୍ତୁ ହିଁ ଆପଣଙ୍କ ପାଇଁ ବେଟର୍, ବହୁତ କ୍ଲିଅର୍ ସେ ହିଁ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ମୋର ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ଅଛି। ଚାଲନ୍ତୁ ଦେଖନ୍ତୁ ମୋର ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ଅଛି, ମୁଁ ୟୁନିୟନ୍ ବ୍ୟାଙ୍କ ହିଁ ଦେଲି, ୟୁନିୟନ୍ ବ୍ୟାଙ୍କ ଦେଇଦେଉଛି। ମୋର ଦେଖନ୍ତୁ ଅଟୋମେଟିକ୍ IFSC code ପଡ଼ିଯିବ। ଆପଣ ଚାହିଁଲେ ଆକାଉଣ୍ଟ ନମ୍ବର ବି ଦେଇପାରିବେ, କିଛି କଥା ନାହିଁ। IFSC code ଦେଇ ଚାହିଁଲେ ଆପଣ ଦେଖନ୍ତୁ ଆସିଲା ପରେ ଏମିତି ପ୍ରୋସେସିଂ ହେଇ ଆସିବ, ପ୍ରୋସେସିଂ ରହୁଛି କାହିଁକିନା ନେଟ୍ ସର୍ଭର ଟିକେ ସ୍ଲୋ। ଦେଖନ୍ତୁ ଏଇଠି ସିଲେକ୍ଟ ବ୍ୟାଙ୍କ, ଆପଣ ଯେକୌଣସି ବ୍ୟାଙ୍କ ଦେଇପାରିବେ। ମୋର ଚାଲନ୍ତୁ ୟୁନିୟନ୍ ବ୍ୟାଙ୍କ, ମୁଁ ୟୁନିୟନ୍ ବ୍ୟାଙ୍କ ଦେଇଦେଉଛି। ୟୁନିୟନ୍ ବ୍ୟାଙ୍କ, ଦେଖନ୍ତୁ ୟୁନିୟନ୍ ବ୍ୟାଙ୍କ, ୟୁନାଇଟେଡ୍ ବ୍ୟାଙ୍କ, ଯେଉଁଟା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଦେଲି। ଦେଖନ୍ତୁ IFSC କୋଡ଼୍ଟା ଅଟୋମେଟିକ୍ ନେଇ ନେଉଛି। IFSC କୋଡ଼୍ଟା ଆପଣ ଭରିବାକୁ ପଡ଼ିବନି, ଚାହିଁଲେ ଆପଣ ଏଇଠି ଚେଞ୍ଜ କରିକି ଭରିପାରିବେ, କିଛି କଥା ନାହିଁ। ଦେଖନ୍ତୁ ଚାଲନ୍ତୁ ମୁଁ ଆକାଉଣ୍ଟ ନମ୍ବରଟା ଦେଇଦେଲି। ଦେଲା ପରେ ଦେଖନ୍ତୁ ତାପରେ ଆକାଉଣ୍ଟ ନାଁ, ମୋ ନାଁ ଦେଖନ୍ତୁ ପଙ୍କଜ କୁମାର, ଭୁଲ ହେଇଗଲା, ପଙ୍କଜ କୁମାର ତରେଇ।
ଦେଖନ୍ତୁ, ନାଁ ଦେଇଦେଲି। ଦେଇଦେଲା ପରେ ରିମାର୍କ ଆପଣ କିଛି ବି ଲେଖିପାରିବେ। ମୁଁ ଯେହେତୁ ୟୁନିୟନ୍ ବ୍ୟାଙ୍କରେ କରୁଛି, ୟୁନିୟନ୍ ବ୍ୟାଙ୍କ ଲେଖିଦେଉଛି। ୟୁନିୟନ୍, ଦେଖନ୍ତୁ, ୟୁନିୟନ୍ ଲେଖିଦେଲି। ଦେଖନ୍ତୁ, OTP, ଏଇଠି ଆପଣ OTP ଦେବେ। OTP ଦେଖନ୍ତୁ, OTP ଦେଲି। OTP ପ୍ରାୟ ଚେକ୍ କରିଦେଉଛି। OTP ଆସିନି, OTP ଦେଖିଦେଉଛି। ଏଇ ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼ କ୍ୟାନସଲ୍ ଚେକ୍। ଯାହା ବି ଆପଣ PDF format କରନ୍ତୁ, ଅପଲୋଡ଼ କ୍ୟାନସଲ୍ ଚେକ୍ କରନ୍ତୁ ବା ମାନେ ଆପଣ ପାସବୁକ୍ ଦିଅନ୍ତୁ, JPGରେ ଥିଲେ JPG ଦେବେ, PDF ଥିଲେ PDF ଦେବେ। ପ୍ଲିଜ୍ କ୍ଲିୟର୍ କରି ଡକ୍ୟୁମେଣ୍ଟ ଦେବେ। ଦେଖନ୍ତୁ, ମୁଁ OTPଟା କାହିଁ ଆସୁନି? OTP ଆସିନି, ଆସିଯିବ। ଠିକ୍ ଅଛି, ମୁଁ ଆଉ ଥରେ ଏଇଠି ଟାଇମ୍ ଦେଖନ୍ତୁ ଚାଲିଛି, ତାପରେ ରିସେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ କାଇଣ୍ଡଲି କହୁଛି, clear to upload document କଲେ ଆପଣଙ୍କ ଡକ୍ୟୁମେଣ୍ଟ ସାଙ୍ଗେ ସାଙ୍ଗେ ହେଇଯିବ। ପ୍ରାୟ ଅଧଘଣ୍ଟା ଭିତରେ ଆପଣଙ୍କୁ ଆପ୍ରୁଭ୍ ହେଇଯିବ। ଦେଖନ୍ତୁ, OTP ଦେଲେ ମାନୁଆଲି ଏଇଠି ସବମିଟ୍ କରିବେ। ଦେଖନ୍ତୁ, ଏଇଠି ମୁଁ OTP manually ଭରି ଦେଉଛି। ଏ OTP ଆସିଗଲାଣି, ପ୍ରାୟ OTP ଆସିଗଲାଣି। ମୁଁ OTP ଦେଇଦେଉଛି। OTP ଆସିଗଲାଣି ପୁରା। ଦେଖନ୍ତୁ, OTP ଦେଇଦେଲି। OTP ଦେଲା ପରେ ଦେଖନ୍ତୁ, ଏଇଟା ହେଇ ଦେଖନ୍ତୁ, ଏଇଠି ଦେଖନ୍ତୁ, OTP ଦେଲା ପରେ ଏଇଠି ଏଡ଼୍ ହେଇଯିବ। ଦେଖନ୍ତୁ, ତିନିଟା ଅଛି। ଦେଖନ୍ତୁ, OTP ଦେବେ, ସବମିଟ୍ କରିବେ। ଏଠି ତଳେ ଲେଖା ହେଇଛି ସବମିଟ୍। OTP ଦେଇକି ସବମିଟ୍ କଲେ ଅଟୋମେଟିକ୍ ଏଡ଼୍ ହେଇଯିବ। ଏଇଟା ମୋର ଅଲରେଡ଼ି ଏଡ଼୍ ଅଛି, ମୁଁ ସେଥିପାଇଁ କରୁନାହିଁ। ଏମିତି ବହୁତ ସହଜରେ ଆପଣ ଏଡ଼୍ କରିପାରିବେ ଆକାଉଣ୍ଟ। ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ରେ ଦେଖିବା। ଦେଖନ୍ତୁ, ରନେଟ୍ରେ ବହୁତ ଦେଖିଥିବେ prepaid card, NSDL payment prepaid card ମୁଁ ଦେଖାଉଛି ସେଟା। ଦେଖନ୍ତୁ, ଏଇଠି ଅଛି ଯେଉଁ ନେକ୍ସଟ ଭିଡ଼ିଓରେ ଦେଖିବା, ଏଇ ଯେଉଁ ୟା ବିଷୟରେ ଜାଣିବା।